ଏଠିର ରସ ସବୁ ନା ବାହାର କରିବାକୁ ପଡ଼ିବ। ଟାକୁଆ କାଲି ବାଲ୍ଟିରେ ଥିବ ନା। ତ ଏଇ ବାଉଁଶରେ ଏମିତି ପ୍ରେସ୍ କରିବାକୁ ପଡ଼ିବ ଯେ ପର୍ଯ୍ୟନ୍ତ କି। ଜୟ ଜଗନ୍ନାଥ, ନମସ୍କାର, welcome to my new blog. ତ ଫ୍ରେଣ୍ଡ, ଦେଖନ୍ତୁ, ଆଜି ଘରେ ପାଚିଲା ଆମ୍ବରୁ ଆମ୍ବ ସଡ଼ା ତିଆରି କରାଯାଉଛି। ସାଙ୍ଗମାନେ, ତ ଏଇ ଯୋଉ ପାଚିଲା ଆମ୍ବକୁ କାଢ଼ିବାକୁ ପଡ଼ିବ। ଏଠିର ରସ ସବୁ ନା ବାହାର କରିବାକୁ ପଡ଼ିବ। ଟାକୁଆ କାଲି ବାଲ୍ଟିରେ ଥିବ। ଏ ନାନୀ, ହୁଁ ଫଟୋ ସନ୍ଧ୍ୟା ଇଏ କରୁଛୁ। ଫ୍ରେଣ୍ଡସ୍, ତ ଏଇ ଯୋଉ ଆମ୍ବରୁ ଟାକୁଆ ହିଁ ବାଲ୍ଟିରେ ଥିବ, ବାକି ସବୁ ଫୋପାଡ଼ିବାକୁ ପଡ଼ିବ। ଟାକୁଆରୁ ପୁଣି ରସ ବାହାର କରିବାକୁ ପଡ଼ିବ। ଏଇ ଯୋଉ ଚୋପାରୁ ବି ସବୁ ରସ ବାହାର କରିବାକୁ ପଡ଼ିବ। ଦେଖନ୍ତୁ, ଏମିତି ବାହାର କରାଯାଉଛି। ତ ଏଇଟା ଅଲରେଡ଼ି ହେଇଗଲା। ତ ଦେଖନ୍ତୁ, ଏଇଭଳି ଭାବରେ ଆମ୍ବ ସୋଡ଼ା ପ୍ରସ୍ତୁତ କରାଯାଏ। ତ ଏଇଠି ଟାକୁଆ ରହିଛି, ପାଚିଲା ଆମ୍ବ ସବୁ। ତ ଏଇଠିରୁ ପୁଣି ରସ ବାହାର କରିବାକୁ ପଡ଼ିବ। ସନ୍ଧ୍ୟା କାଢୁଛି, ସରିଲାଣି ସନ୍ଧ୍ୟା, ଆଣ ଯା ହାରି। ତ ଏତିକି କାଢ଼ିଛୁ, ତ ଏବେ ଆଉ କାଢ଼ିବୁ। ତ ଏବେ ଏଇ ବାଉଁଶ ସହିତ ରସ କାଢ଼ିବାକୁ ପଡ଼ିବ। ଯୋଉ ଟାକୁଆ ଥିଲା ସେଇଠି ଏମିତି ପ୍ରେସ୍ କରିବାକୁ ପଡ଼ିବ, ଯାହାଦ୍ୱାରା କି ସବୁ ଟାକୁଆର ରସ ବାହାରିବ।
ନାନୀ।
ଏଠି ନେଇ ଯାଉ କାଜଟା। ବର୍ତ୍ତମାନ ଲୁଣ ଟିକେ ପଡ଼ିଲା। ଦେଖାଗଲ ଫ୍ରେଣ୍ଡସ୍, ଏତିକି ରସ ବାହାରିଛି। ତ ପୁରା ଇଏ କରିବାକୁ ପଡ଼ିବ। ନା। ତ ଏଇ ବାଉଁଶରେ ଏମିତି ପ୍ରେସ୍ କରିବାକୁ ପଡ଼ିବ ଯେ ପର୍ଯ୍ୟନ୍ତ କି ଟାକୁଆରୁ ସବୁ ରସ ନ ବାହାରିଛି, ସେ ପର୍ଯ୍ୟନ୍ତ ଏମିତି ପ୍ରେସ୍ କରିବାକୁ ପଡ଼ିବ।
ଏଇ ବାଲ୍ଟିରେ କମ୍ ଆମ୍ବ ଅଛି, ତ ଏଇଟା ଟିକେ ଶୀଘ୍ର ହବ। ତ ଏଇ ଯୋଉ କାଠିକୁ ବାଉଁଶକୁ ଦେଖନ୍ତୁ, ସାଇଡରେ ପାଳ କରାଯାଇଛି, ଯାହାଦ୍ୱାରା କି ଏଇଟା ଆମ୍ବରେ ପଶିକି ରସ ବାହାରିବ। ଏଇ ବାଲ୍ଟିରେ ଅଧିକା ଅଛି, ଏଇଟା ଅଧିକା ଟାଇମ୍ ଲାଗିବ। ଏଠି କମ୍ ଅଛି। ଫ୍ରେଣ୍ଡସ୍, ଏବେ ବୁଟି ଟିକେ କାଢୁଛି ରସ। ତ ଏଇଟା ପ୍ରୋସେସିଂ ଲଙ୍ଗ ହେଇଯିବ, କାହିଁକି ନା ଆର ରସ ବାହାର କରିସାରିଲା ପରେ ଆକୁ ଗୋଟେ ଜାଗାରେ ରସ ଢାଳିକି ଶୁଖାଯାଏ। ତାପରେ ପତଳା କରିକି ଶୁଖାଯାଇଥାଏ। ତାପରେ ପୁଣି ଆଉ ଥରେ ଢାଳିବାକୁ ପଡ଼େ, 5 ଥର 6 ଥର ସେଇ ଉପରେ ଶୁଖିଲା ପରେ ଢାଳିବାକୁ ପଡ଼େ, ଯାହାଦ୍ୱାରା କି ଆମ୍ବ ସଡ଼ା ଯେତେବେଳେ ହବ ମୋଟା ହେଇଥିବ। ସରିଲା ବୁଟେ। ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ରସ ବାହାରିଲାଣି। ତ ଏପଟେ ଏତିକି ଯୋଉ ଆମ୍ବରୁ ଚୋପା କଢ଼ା ହେଇଥିଲା ଏତିକି ଏପଟେ ଅଛି। ତ ସେଇଟା ଅଧିକା ଟାଇମ୍ ଲାଗିବ, ଯେହେତୁ ଅଧିକା ଟାକୁଆ ରହିଛି। ଏଇଠି କମ୍ ଥିଲା, ତ ସେଇଥିପାଇଁ ଏଇଟା ହେବା ଉପରେ ଯାଉଛି। ତ ଗାଁରେ ପ୍ରାୟତଃ ଅଧିକାଂଶ ଘରେ ଏଇ ଆମ୍ବ ସଡ଼ା ତିଆରି କରିଥାନ୍ତି, ବିକ୍ରି ବି ହୁଏ, ତ ସେଇଥିପାଇଁ କରନ୍ତି। ଆମର ଘରେ ଖାଇବା ପାଇଁ ଡେଲି ଆଣିବାକୁ ପଡ଼ିବ। ଦେଖନ୍ତୁ, ଏଇ ଯୋଉ କାଠିରେ ଟାକୁଆ ପଶି ଯାଉଛି। ଏମିତି ଟାକୁଆ ଯୋଉ ବାଡ଼ି ଭିତରେ ପଶି ଯାଉଛି। ଏମିତି ହେଲେ ହିଁ ରସ ବାହାରିବ। ତ ଫ୍ରେଣ୍ଡସ୍, ଏବେ ବଡ଼ ବାଲ୍ଟିରେ ରସ ବାହାର କରୁଛି। ଏଇଟା ଦୁଇଟା ବାଲ୍ଟିରେ କରିବାକୁ ପଡ଼ିବ, ନହେଲେ ରସ ଅଧିକା ହେଲେ ବାହାରକୁ ଛିଞ୍ଚି ହେଉଛି। ଗୁଲଟୁର ପାଟିରେ ରସ ଯାଉଛି। ତୋର ମୁହଁ ଭର୍ତ୍ତି ହେଲାଣି ଗୁଲଟୁ। ଆରି ଅଛି ତା କେତେ ଅଛି? କେତେ ଅଛି? ବେଶୀ ଅଛି। ଖା ଏତେ ର ପରେ ଖାଇବି। ଖା ତୁଇ କାଗଜ ଦେ। ହଉ କାଗଜ ଦେ ର। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଏତିକି ରସ ବାହାରିଲାଣି, ଆହୁରି ବାହାରିବ। ତ ସେଇଟା ରସରୁ ବାହାରି ସରିଲାଣି, ଟାକୁଆ ଯାକ କଡ଼ା ହେଉଛି। ଦେଖନ୍ତୁ, ଟାକୁଆରୁ ବିଲକୁଲ ବି ରସ ନାହିଁ। ଏମିତି ହୁଏ। ତ ଏଠିରୁ ରସ ବିଲକୁଲ ବି ନାହିଁ। ଏଇଟାକୁ ବି ଏମିତି କରିବାକୁ ପଡ଼ିବ। ଏବେ ତ ଟାକୁଆରେ ଅଛି ରସ, ତ ସବୁ ବାହାର କରିବାକୁ ପଡ଼ିବ। ସାଙ୍ଗମାନେ, ଏତିକି ରସ ବାହାରିଛି। ଏଇଟା ବାହାରେ ଡାଳି ହେଉଛି, ତ ସେଇଥିପାଇଁ ଆକୁ ଅଲଗା ଡେକ୍ଚିରେ କରିବାର ଅଛି, ଯୋଉଟାକି ଟିକେ ବଡ଼ ଥିବ। ଆଉ ଏଇଟା ଟିକେ ଓସାର ଅଛି, ତ ସେଥିପାଇଁ ରସ ସବୁ ବାହାରେ ପଳାଉଛି।
ଫ୍ରେଣ୍ଡସ୍, ଏବେ ଚାଲିବା ଏକ୍ସରସାଇଜ ସରିଲା, ତ ପେଡେଲିଂର ଏକ୍ସରସାଇଜ କରୁଛି। ସାଙ୍ଗମାନେ, ତ ଚାଲିବା ଏକ୍ସରସାଇଜ ସରିଲା। ଗରମ ବହୁତ, ତ ସେଇଥିପାଇଁ ଆଜି ଏଇ ପାଖରେ କରୁଛି ପେଡେଲିଂ ଏକ୍ସରସାଇଜ। ଦିନ ବେଳେ ଆଜି କରିନଥିଲି, ତ ସନ୍ଧ୍ୟାବେଳେ ହିଁ କରୁଛି। ଗରମ ବହୁତ, ତ ସେଇଥିପାଇଁ କରୁନାହିଁ ଦିନ ବେଳେ। ରୁମ୍ ଭିତରେ ରହି ହେଉନାହିଁ, ଏମିତିରେ ବି ବାହାରେ ଖରା ଥାଉଛି। ତ ଏଇଟା 15 ମିନିଟ୍ କରୁଛି। ତ ଏବେ ଟିକେ ଆଉ ଥରେ ଟାଇଟ୍ କରିଦଉଛି। ଦେଖନ୍ତୁ, ଟାଇଟ୍ ହେଇଯାଇଛି ଏବେ। ତ ଧୀରେ ଧୀରେ କରିବାକୁ ପଡୁଛି ପେଡେଲିଂ। ଆସ୍ତେ ଆସ୍ତେ ଆଉ ଟିକେ ଟାଇଟ୍ କରିବାକୁ ପଡ଼ିବ। ଫୁଲ୍ ଟାଇଟ୍ରେ କରି ହେଉନାହିଁ। ସାଙ୍ଗମାନେ, ବର୍ତ୍ତମାନ ସାଇକେଲର ପେଡେଲିଂ ଏକ୍ସରସାଇଜ ସରିଲା। ତ ଚାଲିବା ଏକ୍ସରସାଇଜ କରିଥିଲି ପୂର୍ବରୁ। ତ ଗରମ ବି ବହୁତ। ଦେଖନ୍ତୁ ବୁଟି କ'ଣ ହେଇଛି, ବୁଟିକୁ ପୋଖରୀରେ ପାଣି ଗାଧେଇ ଗାଧେଇ କୁଣ୍ଡିଆ ହେଇଛି, ପଳେଇଲା ସେଇଠି। କାହିଁକିନା ସେ ଡେଲି ପୋଖରୀରେ ଯାଇକି ଖେଳୁଛି ଗଳିଆ ପାଣି, ତ ଟିକେ ଟିକେ କୁଣ୍ଡିଆ ହେଇଛି। ସାଙ୍ଗମାନେ, ଆଜିର ବ୍ଲଗଟିକୁ ଏଇଠି ରଖୁଛି। ପୁଣି ଦେଖାହବ ଆଉ ଏକ ବ୍ଲଗରେ। ଆଜିର ବ୍ଲଗଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଓ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ସର୍ବପ୍ରଥମେ ମୋର ବ୍ଲଗଟି ଦେଖିପାରିବେ। ରହୁଛି, ଗୁଡ଼୍ ନାଇଟ୍।